ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ବିଶାଳ ଜନସମାବେଶରେ ନିର୍ବାଚନୀ ପ୍ରଚାରରେ ଫୁଙ୍କିବେ ବିଗୁଲ। ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ବିଜେପି ଶିବିର। ସରିଲା ପ୍ରଚାର, ଆସନ୍ତାକାଲି ହେବ ଭୋଟିଂ। 13 ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, 88 ଲୋକସଭା କ୍ଷେତ୍ରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ। କାଳବୈଶାଖୀ ମଚାଇଲା ତାଣ୍ଡବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ କାଳବୈଶାଖୀର ଉଗ୍ରରୂପ। 15 ମିନିଟ୍ ଭିତରେ ବ୍ୟାପକ କ୍ଷୟକ୍ଷତି। କେଉଁଠି ଉପୁଡ଼ି ଯାଇଛି ଗଛ ତ ଆଉ କେଉଁଠି ଉଡ଼ିଗଲା ଛପର। ଭାଙ୍ଗିକି ପଡ଼ି ରହିଛି ରାସ୍ତା ମଝିରେ ଥିବା ତିରଙ୍ଗା ଖୁଣ୍ଟ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 10 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଅସମ୍ଭାଳ ହେବ ସ୍ଥିତି। ସିଭିୟର ହିଟ୍ୱେଭ୍ ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଏପଟେ 36 ଡିଗ୍ରୀ ସହ ବାଲେଶ୍ୱର, ଅନୁଗୁଳ ପାଲଟିଲା ରାଜ୍ୟର ଦୁଇଟି ଉତ୍ତପ୍ତ ସହର। ପ୍ରକାଶ ପାଇଲା ଜେଇଇ ରେଜଲ୍ଟ। ଟପର ତାଲିକାରେ 56 ଜଣ ପରୀକ୍ଷାର୍ଥୀଙ୍କ ନାଁ। ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟ ହେଲେ 2,50,284 ପରୀକ୍ଷାର୍ଥୀ। ଅନ୍ୱେଷ ଶୁଭମ ପ୍ରଧାନ ହେଲେ ଓଡ଼ିଆ ଟପର।